ଗ୍ରାମବାସୀଙ୍କୁ ଦେଖାଇ ପ୍ରଲୋଭନ, ଚାଲିଛି ପଥର ଚୋରା ଚାଲାଣ। ପ୍ରଶାସନ ପୋତିଲା ନାଲି ପତାକା। ମାଲକାନଗିରି ଜିଲ୍ଲାର କୁନାନପାଲି ଗ୍ରାମରେ ରହିଥିବା ମୂଲ୍ୟବାନ ଖଣିଜ ପଥର ଚୋରା ଚାଲାଣ କରାଯାଉଛି। ତେଲେଙ୍ଗାନାର ପଥର ମାଫିଆ ଆସି ଏଠାରୁ କରୁଛନ୍ତି ହରିଲୁଟ୍। ସୂଚନା ଅନୁଯାୟୀ, କୁନାନପାଲି ଗ୍ରାମକୁ ପ୍ରାୟ 4 ମାସ ପୂର୍ବେ ଢେଙ୍କାନାଳର କିଛି ଲୋକ ଆସି ସର୍ଭେ କରିବା ପରେ ସେଠାରୁ ମୂଲ୍ୟବାନ ଖଣିଜ ପଥର ନେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଗ୍ରାମବାସୀଙ୍କୁ ପ୍ରଲୋଭନ ଦେଖାଇ ସ୍ୱଳ୍ପ କିଛି ଟଙ୍କା ଦେଇ ମୂଲ୍ୟବାନ ପଥର ନେବାକୁ ଯୋଜନା କରିଥିଲେ। କୁନାପାଲି ଗ୍ରାମ ନିକଟରେ ରହିଥିବା ମୋରମ ପାହାଡ଼ ଭିତରେ ରହିଛି ଏହି ଧବଳ ରଙ୍ଗର ପଥର। ମାଫିଆମାନେ ବଡ଼ ବଡ଼ ଗାଡ଼ି ଆଣି ପଥରକୁ ଖଣ୍ଡ ଖଣ୍ଡ କରି ଚାଲାଣ ପାଇଁ ଗଦା କରି ରଖୁଥିଲେ। ଟ୍ରାକ୍ଟର ସାହାଯ୍ୟରେ ସେମାନେ ଏହି ପଥରକୁ ନେଇ ଅନ୍ୟ ଏକ ସ୍ଥାନରେ ଗଦା ମଧ୍ୟ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମାଫିଆମାନେ ଗ୍ରାମବାସୀଙ୍କୁ ଏହି ପଥର ଖଦାନର ଟେଣ୍ଡର ପାଇଥିବା ମିଥ୍ୟା କଥା କହି ସେମାନଙ୍କୁ ବୁଝାଇ ପଥର ନେବାକୁ ମସୁଧା କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ଭୀମା ମାଡ଼କାମି, ଆମ ଗାଁ କୁନାନପାଲି। ଆଉ ସେ ଆନ୍ଧ୍ରାରୁ ଆସିଥିଲେ ଧଳା ପତ୍ର ନେବା ପାଇଁ। ଆମ ଗାଁରେ ଫାଷ୍ଟ ଦୁଇଥର ମିଟିଂ କରିଥିଲେ। ଆଉ ଆମେ ମିଟିଂରେ ସେ କହିଥିଲେ କି ତହସିଲ RI ସାଥିରେ ଆମେ ବୁଝିବୁ, ଗାଁର ଲୋକଙ୍କ କ'ଣ ସମ୍ପର୍କ ନାହିଁ ସେଠି, ଆମେ ବୁଝିଲା ପରେ ଆସିକି କହିବି ବୋଲି କହୁଥିଲେ। ଆସିକି କାମ ଆରମ୍ଭ କରିଥିଲେ। ହେଲେ ଗତକାଲି ଆସିକି ଆମ ତହସିଲ ଆଉ RI ଆସିକି ସିଜ୍ କଲେ, କରିକି ପୁରା ବନ୍ଦ କରିଦେଇଛି କାମ। ଆଉ କାମ କରିଥିଲେ, ଗୋଟେ ମାସ ଖଣ୍ଡେ ହେଇଥିଲା, ଆଉ ସେ ପତ୍ର ନେଇପାରିଲେ ନାହିଁ। ହଉଛି ଏଠି ଏକା ସବୁ ନାଇଁ। ଆମ ଗାଁରେ ଆସିଥିଲା, ଗୋଟେ ମାସେ ଖଣ୍ଡେ ଥିଲେ ସେ ଆସିକି, ସେତେବେଳେ ଏକା ଜାଣିଥିଲି। ଆଉ ଏବେ ତ ଦେଖା ଦର୍ଶନ ନାହିଁ, ପୁରା ଆନ୍ଧ୍ରା କୁଆଡ଼େ ପଳାଇଛନ୍ତି।
ଏହି ପଥର ନେବା ପୂର୍ବରୁ ପାହାଡ଼ ପର୍ଯ୍ୟନ୍ତ ମାଫିଆମାନେ ମୋରମ ପକାଇ ରାସ୍ତା ମଧ୍ୟ ତିଆରି କରିସାରିଛନ୍ତି। ଗ୍ରାମବାସୀ ଏହି ମୂଲ୍ୟବାନ ପଥର ଖଦାନ ବିଷୟରେ ଜାଣିନଥିବା ଯୋଗୁଁ ସେମାନେ ଏହାକୁ ବିରୋଧ ମଧ୍ୟ କରିନଥିଲେ। ଗତ ପ୍ରାୟ 4 ମାସ ହେଲା ମାଫିଆମାନେ ଏହି ପଥର ଖଦାନକୁ ଖୋଳି ଆସୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ମୁଁ ସୁଜନ ବୈରାଗୀ, ଗ୍ରାମ MPB 73, Kunanpalli. Actually Kunanpalli ଗାଁଟା ହେଲା ଆଦିବାସୀ ଗାଁ। ସେଇ ଗାଁରେ ଗାଁଟା ପଥର ଖାଦାନରେ ପରିପୂର୍ଣ୍ଣ। ଆଖପାଖରେ ଆମର ରାସ୍ତାଘାଟ ସବୁ ଠିକ୍ ହେଇଯିବା ପରେ ଆନ୍ଧ୍ରର ଲୋକମାନେ ଯିବା ଆସିବା କରୁଛନ୍ତି। ଆନ୍ଧ୍ରର ଲୋକ ଆମର କୁନାନପଲ୍ଲୀରେ ଯାଇକରି ସେଇଠି ଯେଉଁ ଖାଦାନ ଅଛି, ସେ ଖାଦାନରେ ବେଆଇନ ଭାବରେ ପଥର ଖୋଳୁଛନ୍ତି, ଆଦିବାସୀମାନଙ୍କ ସାଙ୍ଗରେ କ'ଣ ବୁଝାମୁଝା କରିକିରି। ସେଥିସକାଶେ ମୋଟୁ ତହସିଲଦାର ଆସିକି ଗତକାଲି ସେଠି ସେ ଖନନ କାର୍ଯ୍ୟ ବନ୍ଦ କଲା ଏବଂ ଲାଲ ଝଣ୍ଡା ମାରିକି ଗଲେ।
ତେବେ ଏନେଇ ମୋଟୁ ତହସିଲଦାର ଜାଣିବା ପରେ ତୁରନ୍ତ MV 79 ଆର୍ଆଇଙ୍କୁ ପଠାଇ ପଥର ଖନନ ସ୍ଥାନରେ ନାଲି ପତାକା ଲଗାଇବା ସହ ଗ୍ରାମରେ ବୈଠକ କରି ଲୋକଙ୍କୁ ସଚେତନ କରାଇଥିବା ଜଣାପଡ଼ିଛି।
ଶୁଣନ୍ତୁ, ସେ ଅଭିଯୋଗ ଆମେ 2 ତାରିଖ ଦିନ ପାଇଲୁ। 2 ତାରିଖ ଦିନ ପାଇବା ସଙ୍ଗେ ସଙ୍ଗେ ଆମେ 3 ତାରିଖ ଦିନ ସକାଳେ ଯାଇ, ମୁଁ ନିଜେ ଯାଇ ସ୍ପଟ୍ରେ ଯାଇକି ଇନକ୍ୱାରି କରିଛି ଏବଂ ସେଠାରେ ଆମେ ରେଡ଼୍ ଫ୍ଲାଗ୍ ଲଗାଇ ସେଇ ପୁରା ଟୋଟାଲ୍ ସେ ଏରିଆଟାକୁ ଆମେ ପ୍ରୋଟେକ୍ଟ କରିଛୁ ଏବଂ ଆର୍ଆଇଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି, ପ୍ରତିଦିନ ସେ ସ୍ପଟ୍ର ଯାଇକି ଭେରିଫିକେସନ୍ କରିକି ରିପୋର୍ଟ ଦେବେ। ଆଉ ଡେପୁଟି ଡାଇରେକ୍ଟର ମାଇନ୍ସକୁ ବି ଜଣାଯାଇଛି। ଯେହେତୁ ସେଇଟା ମେଜର ମିନେରାଲ୍, ତା'ର ସମସ୍ତ କାର୍ଯ୍ୟ ମାଇନିଂ ଡିପାର୍ଟମେଣ୍ଟ କରନ୍ତି, ତେଣୁ ଆମେ ଡେପୁଟି ଡାଇରେକ୍ଟର ମାଇନିଂ କୋରାପୁଟକୁ ବି ଏ ବିଷୟରେ ଜଣାଇଛୁ। ତା ସହିତ 79 police station, IIC 79 ଏବଂ ମୋଟୁ ଆଇଆଇସିଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛୁ। ସେମାନଙ୍କ ଷ୍ଟାଫ୍କୁ ଆଲର୍ଟ ରଖିବେ, ଯେମିତି କୌଣସି ପଥର ଅନ୍ୟ କୁଆଡ଼େ ଯାଇନପାରେ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.